ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଚାଲିଲୁ ଭୁବନେଶ୍ୱର। ବାବା ଆସୁଛନ୍ତି, ତ ବାବାଙ୍କୁ ଆଣିବା ପାଇଁ। ବାଟରେ ଗଲାବେଳେ ଜୋରଦାର ବର୍ଷା ହେଲା। ତ ଆମେ ଏବେ ଯାଇକି ପହଞ୍ଚି ଯାଇଥିଲୁ ଜୁଡ଼ିଓ। ଗୁନୁଙ୍କୁ କିଣିବାର ଥିଲା ଡ୍ରେସ୍, ତ ଏଠି ଅନଫର୍ଚୁନେଟଲି ତାଙ୍କୁ କିଛି ବି ପସନ୍ଦ ଆସିଲା ନାହିଁ। ତାପରେ ଆମେ ବାବାଙ୍କୁ ନେଇକି ସିଧା ଯାଉଥିଲୁ ଘରକୁ। ବାଟରେ ମୋ ସାନ ଭଉଣୀ ଫୋନ୍ କଲା, ତା ସାଙ୍ଗରେ ଟିକେ କଥା ହେଲୁ। ତାପରେ ଗୁନୁ ଟିକେ ଦେଖେଇଲି, ଗୁନୁ ବେକାର ବୁଲା ଫେସ୍ ବନେଇଲେ। ତାପରେ ବାବା ମୋତେ ଏଇଠି କିଣି ଦେଇଥିଲେ, ମୁଁ ତାକୁ ପାଇ ପୁରା ବହୁତ ଖୁସି। ତାପରେ ଏବେ ଆମେ ପହଞ୍ଚିଗଲୁ ଘରକୁ। ଘରକୁ ଆସିଲା ବେଳକୁ କିଛି ବି ବର୍ଷା ନାହିଁ, ପୁରା ଜୋରଦାର ଖରା ହେଉଥିଲା। ଘରକୁ ପହଞ୍ଚିଲା ପରେ ତାଙ୍କୁ ଭୋକ ହୋଇଥିଲା। ତାଙ୍କୁ ବାବାଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବାଢ଼ିଦେଲି। ସେ ଖାଇଲେ ପଖାଳ, ବାବା ଖାଇଲେ ଗରମ ଭାତ, ଛତୁ ଭଜା, ଛତୁ ବେସର, ଡାଲି। ଦୁଇ ଜଣ ଯାକ ଖାଇକି ତାପରେ ଟିକେ ରେଷ୍ଟ ନେଲେ। ତାପରେ ଆସିଥିଲେ ମୋ ନଣନ୍ଦ। ତିନି ଜଣ ଚାରି ଜଣ ବସିକି ଆମେ ପୁରା ଖଟି କଲୁ। ଏଇଠି ଦିନ ସରିଲା। ବାଏ।